ମୋତେ ଛୁଇଁ ଗଲା ହୋ ହୋ, ମିଠା ମିଠା ଅଗନି ମୋ ଦେହେ ଚରିଗଲା। କାହାକୁ ଏ ମନ ଖୋଜେ, କାହିଁକି ଯେ ଖୋଜେ, କାହା ପାଇଁ ଛାତି ତଳେ ଘୁମଟିଏ ବାଜେ। ସେ ସୁରେ ମୁଁ ଭିଜି ଯାଏ, ହଜିଯାଏ ମୋ ନିଜ ଠିକଣା। ଝୁମକା ନା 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 ରେ, ଝୁମକା ନା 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 ରେ, ଝୁମକା ନା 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 ରେ, ଝୁମକା ନା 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 ରେ।
ଗଛ ଦେଖିବାକୁ ଯେମିତି, ଆମକୁ ସାହାଯ୍ୟ କରେ ବି ସେମିତି।
ମିଠା ଫଳ ବି ଦିଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ହିତକାରୀ। ବିଶୁଦ୍ଧ ଅମ୍ଳଜାନ ବି ଦିଏ। ତା ଛାଇରେ କିଛି ସମୟ ବସି ପଡ଼ିଲେ ଆମ ଥକାପଣ ନିମିଷକେ ଦୂର ହୋଇଯାଏ। ଗାଁରେ ଗଛ ତଳେ ବସି ଶିକ୍ଷା ଗ୍ରହଣ କଲେ ବାହାର କୋଳାହଳ ଆଉ ଗାଡ଼ି ମଟରର ଶବ୍ଦ ଆଉ ଧୂଳି, ଯାହା ଆମ ଶରୀରକୁ କ୍ଷତି ପହଞ୍ଚାଏ, ସେଇଥିରୁ ମୁକ୍ତି ମିଳିବା ସହିତ ଆମ ଶରୀର ସୁସ୍ଥ ରହେ।
ଆମେ ସବୁ ଜାଣି ମଧ୍ୟ ଗଛକୁ କାଟି ଦେଉଛେ।
ଦିନ ଆସିବ, ଆମେ ଆଉ ଆମ ସ୍ୱାସ୍ଥ୍ୟ ପାଇଁ ବିଶୁଦ୍ଧ ଅମ୍ଳଜାନ ଆଉ ଆମ ଶରୀର ପାଇଁ ମିଠା ତଥା ପୁଷ୍ଟିକର ଖାଦ୍ୟ ମିଳିବ ନାହିଁ।
ତେଣୁ ନିଜେ ଚାହିଁଲେ
ନିଜର ସର୍ବନାଶରୁ ଆମେ ବଞ୍ଚି ଯାଇପାରିବା।
ଗଛକୁ କାଟ ନାହିଁ, ଗଛକୁ ବଞ୍ଚାଅ ଏବଂ ନିଜକୁ ଓ ନିଜ ପରିବେଶକୁ ମଧ୍ୟ।
ଝୁମକା ନା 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 ରେ, ଝୁମକା ନା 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 ରେ, ଝୁମକା ନା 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 ରେ।